ଆପଣ ଏ ଲଡୁକୁ ଦେଖିକି ଭାବୁଛନ୍ତି କି ଇଏ ବେସନରେ ତିଆରି ହେଇଛି? ନା, ଇଏ ଏମିତି ଜିନିଷରେ ପ୍ରସ୍ତୁତ ଯେଉଁ ଜିନିଷ ଆପଣଙ୍କ ପାଖରେ ସବୁବେଳେ ଥାଏ। ଇଏ ଯେ କେଉଁଥିରେ ବନାଇଛି, କିପରି ବନାଇଛି, ଚାଲନ୍ତୁ ଭିଡ଼ିଓ ଦେଖିବା। ଇଏ କେତେ ସୁନ୍ଦର, ପୁରା ପରଫେକ୍ଟ ବନିଛି ନା, ପୁରା ଏକଦମ ପୁରା ମୋତିଚୁର ଲଡୁ ଭଳି। ଚାଲନ୍ତୁ ଆଜିର ରେସିପିକି ପ୍ରସ୍ତୁତ କରିବା। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଏଠି ମୁଁ ଗୋଟେ ପାତ୍ର ନେଇଯାଇଛି। ଆମେ କ'ଣ କରିବା ନା, ଏଠି ମୋଟା ହେଉ କି ପତଳା ହେଉ, ଆମେ ଏଠି ସୁଜି ଗୋଟେ ଗିନା ନେଇଯିବା। ଆପଣ କପ୍ ହେଉ, ଗ୍ଲାସ୍ ହେଉ, ଯେ ଗୋଟେ ମେଜରମେଣ୍ଟ କରିବା ପାଇଁ ଗୋଟେ ଯେକୌଣସି ଗୋଟେ ପାତ୍ର ନେବେ। ମୁଁ ଏଠି ଗୋଟେ ଗିନା ନେଇଛି, ଆଉ ଏଥିରେ ଗୋଟେ ଗିନା ହେଉଛି ମୋଟା ଦାନାର ସୁଜି ନେଇଯାଇଛି। ଆପଣ ମୋଟା ହେଉ କି ପତଳା ହେଉ, ଯେକୌଣସି ହେଉ ସୁଜି ନେଇଯିବେ। ମୁଁ ଏଠି ଗୋଟେ ଗିନା ହେଉଛି ସୁଜି ଦେଇଦେଇଛି। ଆମେ ସୁଜିକି ପ୍ରଥମେ ଦେଇଦେଇକି ତାପରେ କ'ଣ କରିବା ନା, ଆମେ ଯେଉଁ ଗିନାରେ ସୁଜି ନେଇଥିଲେ ଆମେ ସେଇ ଗିନାରେ ଗୋଟେ ଗିନା ଦେଇଦେବା ଏକଦମ ପୁରା କ୍ଷୀର। କ୍ଷୀରଟାକୁ ଆମେ ପୁରା ଥଣ୍ଡା କ୍ଷୀର ଦେବା, ଗରମ କ୍ଷୀର ଜମା ବି ଦେବାନି। ଥଣ୍ଡା କ୍ଷୀର ଦେବା ଦ୍ୱାରା ଆମର ହେଉଛି ରେସିପିଟି ବହୁତ ବଢ଼ିଆ ବନିବ ଆଉ ଏକଦମ ପୁରା ପରଫେକ୍ଟ ବନିବ। ଆମେ କ୍ଷୀରକୁ ଦେଇଦେଇକି ଆମେ କ'ଣ କରିବା ନା, ସେଥିରେ ହେଉଛି ଦେଇଦେବା କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇଦେଇକି ଆଉ ଗୋଟେ ଚାମଚ ଚିନି ଦେଇଦେବା, ଯେଉଁଦ୍ୱାରା କି ଆମର ନା ପୁରା ମିଠାଟା ପୁରା ପରଫେକ୍ଟ କଲର୍ ଆସିବ, ଏକଦମ ବଢ଼ିଆ ଟେଷ୍ଟି ଆସିବ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଖାଲି ଏଠି ଗୋଟେ ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେଇଦେଇକି ଆମେ ତାକୁ ଭଲକି ହେଉଛି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଗୋଳେଇ ନେଇଛି। ଗୋଳେଇ ନେଇକି ଆମେ କ'ଣ କରିବା ନା, ଆକୁ କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ଆମେ ହେଉଛି ଆକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। ଆମେ 10 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପୁରା ଏକଦମ ପୁରା ଟାଇଟ୍ ହେଇଯାଇଛି, ଏକଦମ ପୁରା ଇଏ ପୁରା ଫୁଲି ଯାଇଛି, ଏକଦମ ସବୁ କ୍ଷୀରକୁ ଏଠି ଆମର ସୁପ୍ କରିନେଇଛି। ଦେଖନ୍ତୁ, ଇଏ ବେଟରଟା ଏମିତି ବହଳିଆ ହେବା ଦରକାର। ଏମିତି ହେଲେ ଆମର ହେଉଛି ମିଠାଟା ନା ବହୁତ ବଢ଼ିଆ ସୁନ୍ଦର ଟେଷ୍ଟି ବନିବ। ଆମେ ଆଉ ଟିକେ ୟାକୁ ଗୋଟେ ମିନିଟ୍ ଭଳିଆ ଏମିତି ଗୋଳେଇ ନେବା, ଯେଉଁଦ୍ୱାରା କି ଆମ ଯେଉଁ ସବୁ ଜିନିଷ ପଡ଼ିଛି ସିଏ ପୁରା ପରଫେକ୍ଟ ପୁରା ତା ସହିତ ମିଶିଯିବ ଆଉ ଆମର ମିଠାଟା ନା ପୁରା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ୟାକୁ ଗୋଟେ ମିନିଟ୍ ଭଳିଆ ସବୁ ଗୋଳେଇ ନେଇଛି ଆଉ ଗୋଳେଇକି ଆପଣଙ୍କୁ ଦେଖୁଛି ଏମିତି ହେଇଛି। ଆମେ ଗୋଟେ କରେଇ ବସେଇକି କିଛି ତେଲ ନେଇଯିବା। ତେଲ ନେଇକି ଆମେ ଏଠି ସୁଜିକୁ ସବୁ ଛୋଟ ଛୋଟ ପକୁଡ଼ି ସାଇଜ୍ର ଆକାର ଦେଇକି ଆମେ ତାକୁ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ହେଉଛି ସୁଜି ଗୁଡ଼ାକୁ ଛାଣି ନେବା। ଏକୁ ଜମା ବେଶୀ ବଡ଼ ବଡ଼ ସାଇଜ୍ କରିବେନି, କାହିଁକି ନା ହେଉଛି ବଡ଼ ବଡ଼ ସାଇଜ୍ କଲେ ନା ମାନେ ହେଉଛି ଶୀଘ୍ର ହେବା ପାଇଁ ଆମର ଅସୁବିଧା ହେବ। ତେଣୁ ଆମେ ଛୋଟ ଛୋଟ ସାଇଜ୍ କରିବା। ଛୋଟ ଛୋଟ ସାଇଜ୍ କଲେ ଇଏ ଆମର ପୁରା ପରଫେକ୍ଟ ବନିବ। ଆପଣ ଭାବୁଛନ୍ତି କି ମୁଁ ଏକୁ ମୋତିଚୁର ଲଡ଼ୁ ତ ତିଆରି କରିବି, ପୁଣି ଏମିତି ପକୁଡ଼ି କରିବାର ମାନେ କ'ଣ? ଆପଣ ପୁରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାହେଲେ ଇଏ ସସ୍ପେନ୍ସନ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଗୋଟେ ସାଇଜ୍ ମୋର ମାନେ ଗୋଟେ ପଟ ମୋର ହେଇଗଲାଣି। ଆମେ ଏପଟେ କ'ଣ କରିବା ନା ହେଉଛି ଏକୁ ପକୁଡ଼ିକୁ ଆଉ ଟିକେ ନଉଟେଇ ଦେବା। ଲେଉଟେଇ ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ମାନେ ହେଉଛି ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏମିତି ଯେତେବେଳେ ମାନେ ପୁରା ଗୋଲ୍ଡେନ୍ କଲର୍ ଆସିବ, ଏକଦମ ପୁରା କୁଡ଼ୁମୁଡ଼ିଆ ହେଇଯିବ ନା, ସେତେବେଳେ ଆମେ କ'ଣ କରିବା ନା ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଛାଣିକି ବାହାର କରିନେଇଛି। ଆଉ ଯେଉଁ ରେଷ୍ଟ ବଞ୍ଚିଥିଲା ତାକୁ ମଧ୍ୟ ସେଇ ପକୁଡ଼ି ଆକାରର ସେପ୍ ଦେଇକି ତାକୁ ମଧ୍ୟ ସବୁ ହେଉଛି ଛାଣି ନେବା। ଦେଖନ୍ତୁ, ଏଠି ବି ସେଇ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ତାକୁ ମଧ୍ୟ ଛାଣିକି ହେଉଛି ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ବାହାର କରିନେଇଛି। ଏଠି ବାହାର କରିସାରିଲା ପରେ କ'ଣ କରିବା ନା, ଏମିତି ହେଉଛି ଆମେ ତାକୁ କ'ଣ କରିବା ନା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି। ଆମେ ତାକୁ କ'ଣ କରିବା, ଏମିତି ହାତର ଭାଙ୍ଗିକି ଆମେ ହେଉଛି ତାକୁ ହେଉଛି ଛୋଟ ଛୋଟ ସାଇଜ୍ ହେଉଛି, ମାନେ ଛୋଟ ଛୋଟ ପିସ୍ ହେଉଛି କରିଦେବା। ଏଠି ବଡ଼ ବଡ଼ ପିସ୍ ଆମର ଅଛି, ତେଣୁ ଆମର ହେଉଛି ଛୋଟ ଛୋଟ ପିସ୍ କରିଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ସବୁ ହେଉଛି ଭାଙ୍ଗିକି ଛୋଟ ଛୋଟ ସାଇଜ୍ ହେଉଛି କରିଦେଉଛି। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ଇଏ ହେଉଛି ପୁରା ଛୋଟ ଛୋଟ, ପୁରା ଏକଦମ ମୋତିଚୁର ଲଡ଼ୁ ଯେମିତି ବେସନର ଆମର ଛାଣନ୍ତି ମୋତିଚୁର ଲଡ଼ୁ, ସେଇଭଳିଆ ପୁରା ଏକଦମ ସାଇଜ୍ ହେଇଛି, ଏକଦମ ପୁରା ବଢ଼ିଆ ପରଫେକ୍ଟ ଅଛି। ଆମେ ୟାକୁ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ଗିନାରେ ସୁଜି ନେଇଥିଲେ, ଯେଉଁ ଗିନାରେ ଆମେ କ୍ଷୀର ନେଇଥିଲେ, ଆମେ ସେଇ ସେମ୍ ଗିନାରେ ଆମେ ହେଉଛି ନେବା ଏଠି ଗୋଟେ ଗିନା ଚିନି। ଆମେ ଚିନିଟାକୁ ନେଇ ଗୋଟେ କରେଇ ବସେଇବା। କରେଇ ବସେଇକି ଚିନିଟାକୁ ଆମେ ତା ଭିତରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ଯେଉଁ ଗିନାରେ ଚିନି ଦେଲେ ନା, ସେଇ ସେମ୍ ଗିନାରେ ସେମ୍ ସେତିକି ଆମେ ପାଣି ଦେଇଦେବା।
ପାଣି ଦେଇସାରିଲା ପରେ ଆମେ ଯେହେତୁ ମୋତିଚୁର ଲଡୁ ବନାଉଛେ, ଟିକେ ଫୁଡ଼୍ କଲର୍ ଦେବା, କାହିଁକିନା କଲର୍ ଦେଲେ ମାନେ ଲଡୁଟା ନା ଆଖିକୁ ମାନେ ଭଲ ଲାଗିବ, ଆଟ୍ରାକ୍ଟିଭ୍ ହେବ। ତେଣୁ ଆମେ ଏଠି ଫୁଡ଼୍ କଲର୍ ହେଉଛି ଦେବା। ଫୁଡ଼୍ କଲର୍ ଦେଇସାରିଲା ପରେ ଆମେ ହେଉଛି ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ କ'ଣ କରିବା ନା ଚିନିଟାକୁ ମିଳେଇ ଯିବା ପର୍ଯ୍ୟନ୍ତ ଆମେ ତାକୁ ହେଉଛି ଫୁଟେଇବା। ଦେଖନ୍ତୁ, ଏଠି ଚିନି ମୋର ହେଉଛି ମେଲ୍ଟ ହେଇଗଲାଣି। ଆମେ ଏଠି ମାନେ ଶିରା କରିବାର ନାହିଁ କି ତାର ଗୋଟେ ତାର କି ଦୁଇ ତାର ଏମିତି କରିବାର ନାହିଁ। କେବଳ ଆମର ଶିରାଟା ନା କେବଳ ଟିକେ ହେଉଛି ତେଲ ଭଳିଆ ଚିପଚିପା ହାତକୁ ଲାଗିବା ଦରକାର, ଖାଲି ଟିକେ ଟିକେ ହାଲକା ଅଠା ଅଠା ଲାଗିବା ଦରକାର। ଯେତେବେଳେ ହାତକୁ ଆମର ଟିକେ ଟିକେ ଅଠା ଅଠା ଲାଗିବ, ତେଲ ଭଳିଆ ମାନେ ଚିପଚିପା ଲାଗିବ ନା, ସେତେବେଳେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଆମେ ହେଉଛି ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ପୁରା ହେଉଛି ଏଥର ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ହାତକୁ ଏମିତି ଅଠା ଅଠା ଲାଗୁଛି। ଏଇ ଟାଇମ୍ରେ ଆମେ କ'ଣ କରିବା, ଗ୍ୟାସ୍କୁ ହେଉଛି ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଗ୍ୟାସ୍ ଆମେ ଯେଉଁ ହେଉଛି ସୁଜିର ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଆମର ଏଥର ତା ଭିତରେ ହେଉଛି ଆଡ଼୍ କରିନେବା। ଗ୍ୟାସ୍ ବନ୍ଦ କରିକି ଆମେ ତାପରେ ମିଶି ପକେଇକି ଆମେ ସେ ମିକ୍ସଚରଟାକୁ ପକେଇକି ତାକୁ ଏମିତି ପୁରା ଗୋଳେଇ ନେବା। ଭଲକି ଗୋଳେଇ ନେଇକି ଆମେ ତା ସହିତ ମିଶାଇଦେବା। ଗ୍ୟାସ୍ ଏଠି ଅଫ୍ କରିବା, ମାନେ ଗ୍ୟାସ୍ ଖୋଲା କରିକି ଆପଣ ପକେଇବେନି, କାହିଁକିନା ଆମର ହେଉଛି ମିଠା ଭଲ ବନିବନି। ଆମେ ତାକୁ ହେଉଛି ଥଣ୍ଡା ହେବା ପାଇଁ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ପରେ ଥଣ୍ଡା ହେଇତେ ହେଇତେ ଆମେ ପ୍ୟାନ୍ରେ ଟିକେ ଘିଅ ଦେଇଦେଇକି ଆମେ ଏଠି କ'ଣ କରିବା ନା ଆମେ ହେଉଛି ଯେହେତୁ ଆମେ ମୋତିଚୁର ଲଡୁ ବନାଉଛନ୍ତି, ଆମେ କ'ଣ କରିବା ନା କିଛି ଟିକିଏ ଘିଅ ଦେଇଦେଇକି ଘିଅକୁ ଖାଲି ହାଲକା ଉଷୁମ କରିକି ଆମେ କ'ଣ କରିବା ନା ହେଉଛି ଆମେ ଯେଉଁ ମଗଜ ଦାନା ଅଛି, ମୁଁ ଏଠି 3 ଚାମଚ ମଗଜ ଦାନାକୁ ହାଲକା ଟିକେ ଖାଲି ଘିଅ ସହିତ ଭାଜି ନେଉଛି। କେବଳ କେଇ ସେକେଣ୍ଡ ପାଇଁ ମୁଁ ଏଠି ଭାଜୁଛି। ଏଠି ହେଉଛି କାହିଁକିନା ଘିଅର ବାସ୍ନା ଆଉ ମୋତିଚୁର ଲଡ଼ୁ ମାନେ ଗୋଟେ ବାସ୍ନା ଆସେ ନା, ସେମିତି ଠିକ୍ ପୁରା ପରଫେକ୍ଟ ବାସ୍ନା ଆସେ। କେବେ କେଇ ସେକେଣ୍ଡ ପାଇଁ ଆମେ ସେଠି ତାକୁ ଭାଜିକି ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ହେଉଛି କେତେ ସୁନ୍ଦର ପୁରା ବନେଇଛି ଏବଂ ପୁରା ଏକଦମ ଯେଉଁ ଚିନି ଶିରାକୁ ପୁରା ଏକଦମ ସୁକ୍ କରିନେଇଛି। ଆମେ ଏମିତି ତାକୁ ଯେଉଁ ଭାଙ୍ଗିକି ଚୁନା ଚୁନା କରିଦେବା। ଚୁନା ଚୁନା କରିସାରିଲା ପରେ ଆପଣ ଦେଖୁଛନ୍ତି ନା, ଇଏ ମୋତିଚୁର ଲଡ଼ୁର ସେପ୍ ପୁରା ଦେଖାହେଉଛି ଏକଦମ ପୁରା ସେମିତି ବୁନ୍ଦି, ବେସନ ବୁନ୍ଦି, ଯେଉଁ ମୋତିଚୁର ଲଡ଼ୁ ପ୍ରସ୍ତୁତ କରିବା ପାଇଁ ବେସନର ବୁନ୍ଦି ଛଣା ହୁଏ, ସେଇଭଳିଆ ପୁରା ଦେଖାହେଉଛି। ଆମେ ଏଠି କ'ଣ କରିବା ନା ଟିକେ ଗୁଜୁରାତି ଗୁଣ୍ଡ ଆଉ ଆମେ ଯେଉଁ ମଗଜ ଦାନାକୁ ଭାଜିକି ରଖିଥିଲେ, ତା ଭିତରେ ଏଥର ସବୁ ହେଉଛି ଆଡ଼୍ କରିନେବା। ଆମେ ଯେଉଁ ଗୁଜୁରାତି ଗୁଣ୍ଡଟା ଦେଲେ ନା, ଇଏ ନା ମିଠାଟାର ସ୍ୱାଦଟାକୁ ଆଉ ଟିକେ ବହୁତ ବଢ଼ିଆ ବନେଇଦେବ। ଇଏ ହାଲକା ଉଷୁମ ଥିବା ଅବସ୍ଥାରେ ଏ ଲଡ଼ୁକୁ ହେଉଛି ବନେଇବେ। ଆପଣଙ୍କ ପସନ୍ଦ ଅନୁସାରେ ଏ ଲଡ଼ୁକୁ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଇଏ କେତେ ସହଜରେ ପୁରା ବାଇଣ୍ଡିଂ ହେଇଯାଉଛି ଏବଂ କିଛି ବି ଅସୁବିଧା ନାହିଁ। ବେସନ ଲଡ଼ୁର ମୁଁ ଏଠି ଆପଣଙ୍କୁ କହିଦେଉଛି, ବେସନ ଲଡ଼ୁର ଟେଷ୍ଟ ଅଲଗା ଆସିବ, ସୁଜି ଲଡ଼ୁର ଟେଷ୍ଟ ପୁରା ପୁରି ଅଲଗା। ଖାଇବାକୁ ପୁରା ପୁରି ଭଲ ଲାଗିବ। କେହି ବି କହିପାରିବେନି ଯେ ଇଏ ହେଉଛି ବେସନରେ ବନିଛି କି ସୁଜିରେ ବନିଛି। ଲାଗୁଛି ନା ପୁରା ବୁନ୍ଦି ଲଡ଼ୁ ପରି? ଆକୁ ବନାଇବା ଗୋଟେ ଟିଫିନ୍ ବକ୍ସରେ ହେଉଛି ବନେଇକି ଗୋଟେ ଟିଫିନ୍ ବକ୍ସରେ ଫ୍ରିଜରେ ଆମେ 6-7 ଦିନ ପର୍ଯ୍ୟନ୍ତ ହେଉଛି ରଖିପାରିବା, କିଛି ବି ଖରାପ ହେବନି। ଇଏ ଲଡ଼ୁର ଭିତରର ଷ୍ଟ୍ରକ୍ଚର ଦେଖନ୍ତୁ, ଏକଦମ ପୁରା ପରଫେକ୍ଟ ବନିଛି, ଟେଷ୍ଟ ବି ସେଇଭଳିଆ। ଆଉ ଆମେ ହେଉଛି କ'ଣ କରିବା ନା, ଇଏ ହେଉଛି ଘରେ ଥିବା ଜିନିଷରେ ମାତ୍ର 30 ଟଙ୍କାରେ ଆମେ ୟାକୁ ବନେଇ ପାରୁଛେ, ଏଇଟା ହେଉଛି ମେନ୍ ପଏଣ୍ଟ। ଆଉ ଇଏ ନା ପୁରା ଏକଦମ ପୁରା ବହୁତ ସୁନ୍ଦର, ଏକଦମ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବରେ ଏମିତି ଏ ଲଡ଼ୁକୁ ଥରେ ଘରେ ବନାନ୍ତୁ ଆଉ ଇଏର ଏଇ ଲଡ଼ୁର ଟେଷ୍ଟ ନିଶ୍ଚିତ ଭାବେ ହେଉଛି ଚାଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ, ନୂଆ ଷ୍ଟାଇଲରେ। Bye bye.